ତ ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଆଜି ଆମେ ଜାଣିବା 15ଟି ଗୁରୁତ୍ୱପୂର୍ଣ୍ଣ ଜିକେ ପ୍ରଶ୍ନ। ତ ଆଜିର ପ୍ରଥମ ପ୍ରଶ୍ନ ହେଲା, ପ୍ରତିଦିନ ବାଜରା ଖାଇଲେ କେଉଁ ରୋଗ ହୋଇନଥାଏ? Option A cancer, option B diabetes, option C pneumonia, option D blood pressure. ଏହାର ଉତ୍ତର ହେଲା ଅପସନ୍ ବି ଡାଇବେଟିସ୍, ଯାହାକି ପ୍ରତିଦିନ ବାଜରା ଖାଇଲେ ଡାଇବେଟିସ୍ ରୋଗ ହୋଇନଥାଏ। ପରବର୍ତ୍ତୀ ପ୍ରଶ୍ନ, ବର୍ଷା ପାଣି ପିଇଲେ କେଉଁ ରୋଗ ଶୀଘ୍ର ଭଲ ହୋଇଥାଏ? ଅପସନ୍ ଏ ହଇଜା, ଅପସନ୍ ବି ଡାଇବେଟିସ୍, ଅପସନ୍ ସି ଅର୍ଶ, ଅପସନ୍ ଡି ବଦହଜମ। ଏହାର ଉତ୍ତର ହେଲା ଅପସନ୍ ଡି ବଦହଜମ। ବର୍ଷା ପାଣି ପିଇବା ଦ୍ୱାରା ବଦହଜମ ଶୀଘ୍ର ଭଲ ହୋଇଯାଇଥାଏ। ପରବର୍ତ୍ତୀ ପ୍ରଶ୍ନ, କେତେ ଦୂରରୁ ମୋବାଇଲ ଦେଖିଲେ ଆଖି ସବୁବେଳେ ସୁସ୍ଥ ରହିଥାଏ? ଅପସନ୍ ଏ 25 ସେମି, ଅପସନ୍ ବି 12 ସେମି, ଅପସନ୍ ସି 15 ସେମି, ଅପସନ୍ ଡି 20 ସେମି। ଏହାର ଉତ୍ତର ହେଲା ଅପସନ୍ ଏ 25 ସେମି। 25 ସେମି ଦୂରରୁ ମୋବାଇଲ ଦେଖିଲେ ଆଖି ସୁସ୍ଥ ରହିଥାଏ। ପରବର୍ତ୍ତୀ ପ୍ରଶ୍ନ, କେଉଁ ଫଳ ଖାଇବା ଦ୍ୱାରା ମୁହଁର ସୌନ୍ଦର୍ଯ୍ୟ ବଢ଼ିଥାଏ? ଅପସନ୍ ଏ ସେଓ, ଅପସନ୍ ବି କଦଳୀ, ଅପସନ୍ ସି କମଳା, ଅପସନ୍ ଡି ଡାଳିମ୍ବ। ଏହାର ଉତ୍ତର ହେଲା ଅପସନ୍ ସି କମଳା। କମଳା ଖାଇବା ଦ୍ୱାରା ମୁହଁର ସୌନ୍ଦର୍ଯ୍ୟ ବଢ଼ିଥାଏ। ପରବର୍ତ୍ତୀ ପ୍ରଶ୍ନ, କେଉଁ ଜୀବ ଲୁହାକୁ ବି ଖାଇ ହଜମ କରିଦିଏ? ଅପସନ୍ ଏ ଭାଲୁ, ଅପସନ୍ ବି କୁମ୍ଭୀର, ଅପସନ୍ ସି ନେଉଳ, ଅପସନ୍ ଡି ହାତୀ। ଏହାର ଉତ୍ତର ହେଲା ଅପସନ୍ ବି କୁମ୍ଭୀର। କୁମ୍ଭୀର ଲୁହାକୁ ବି ଖାଇ ହଜମ କରିଦିଏ। ପରବର୍ତ୍ତୀ ପ୍ରଶ୍ନ, ସବୁଦିନ କେଉଁ ପରିବା ଖାଇବା ଦ୍ୱାରା ଶରୀର ଗୋରା ହୋଇଥାଏ? ଅପସନ୍ ଏ ପିଆଜ, ଅପସନ୍ ବି ବିମ୍, ଅପସନ୍ ସି କଲରା, ଅପସନ୍ ଡି ଗାଜର। ଏହାର ଉତ୍ତର ହେଲା ଅପସନ୍ ବି ବିମ୍। ବିମ୍ ଖାଇବା ଦ୍ୱାରା ଶରୀର ଗୋରା ରହିଥାଏ। ପରବର୍ତ୍ତୀ ପ୍ରଶ୍ନ, ମାଟି ହାଣ୍ଡିରେ ପାଣି ପିଇବା ଦ୍ୱାରା କେଉଁ ରୋଗ ଠିକ୍ ହୋଇଥାଏ? ଅପସନ୍ ଏ ହଇଜା, option B cancer, option C diabetes, option D blood pressure. ଏହାର ଉତ୍ତର ହେଲା ଅପସନ୍ ଡି ବ୍ଲଡ଼ ପ୍ରେସର। ମାଟି ହାଣ୍ଡିରେ ପାଣି ପିଇବା ଦ୍ୱାରା ବ୍ଲଡ଼ ପ୍ରେସର ଠିକ୍ ହୋଇଥାଏ। ପରବର୍ତ୍ତୀ ପ୍ରଶ୍ନ, ରସଗୋଲା ଦିବସ କେବେ ପାଳନ କରାଯାଏ? ଅପସନ୍ ଏ 1 ଜୁଲାଇ, ଅପସନ୍ ବି 2 ଜୁଲାଇ, ଅପସନ୍ ସି 3 ଜୁଲାଇ, ଅପସନ୍ ଡି 4 ଜୁଲାଇ। ଏହାର ଉତ୍ତର ହେଲା ଅପସନ୍ ଏ 1 ଜୁଲାଇ। 1 ଜୁଲାଇକୁ ରସଗୋଲା ଦିବସ ପାଳନ କରାଯାଏ। ପରବର୍ତ୍ତୀ ପ୍ରଶ୍ନ, ଭାରତର ସବୁଠାରୁ ପୁରୁଣା ନଦୀ କାହାକୁ କୁହାଯାଏ? ଅପସନ୍ ଏ ଗଙ୍ଗା, ଅପସନ୍ ବି ନର୍ମଦା, ଅପସନ୍ ସି କାବେରୀ, ଅପସନ୍ ଡି ଯମୁନା। ଏହାର ଉତ୍ତର ହେଲା ଅପସନ୍ ବି ନର୍ମଦା। ନର୍ମଦା ନଦୀକୁ ସବୁଠାରୁ ପୁରୁଣା ନଦୀ ବୋଲି କୁହାଯାଏ। ପରବର୍ତ୍ତୀ ପ୍ରଶ୍ନ, ମଣିଷ ଶରୀରରେ କେତେ ପ୍ରକାରର ରକ୍ତ ଥାଏ? ଅପସନ୍ ଏ 2 ପ୍ରକାରର, ଅପସନ୍ ବି 4 ପ୍ରକାରର, ଅପସନ୍ ସି 5 ପ୍ରକାରର, ଅପସନ୍ ଡି 8 ପ୍ରକାରର। ଏହାର ଉତ୍ତର ହେଲା ଅପସନ୍ ବି 4 ପ୍ରକାରର। ମଣିଷ ଶରୀରରେ 4 ପ୍ରକାରର ରକ୍ତ ଥାଏ। ପରବର୍ତ୍ତୀ ପ୍ରଶ୍ନ, କଦଳୀ ଚୋପା ଖାଇବା ଦ୍ୱାରା କ'ଣ ଦୂର ହୋଇଥାଏ? ଅପସନ୍ ଏ ଚୁଟି ଝଡ଼ିବା, ଅପସନ୍ ବି ପାଟି ଦୁର୍ଗନ୍ଧ, ଅପସନ୍ ସି ମୁଣ୍ଡ ବ୍ୟଥା, ଅପସନ୍ ଡି ପେଟ ଯନ୍ତ୍ରଣା। ଏହାର ଉତ୍ତର ହେଲା ଅପସନ୍ ବି ପାଟି ଦୁର୍ଗନ୍ଧ। କଦଳୀ ଚୋପା ଖାଇବା ଦ୍ୱାରା ପାଟି ଦୁର୍ଗନ୍ଧ ଦୂର ହୋଇଥାଏ। ପରବର୍ତ୍ତୀ ପ୍ରଶ୍ନ, ଭାରତର କେଉଁ ରାଜ୍ୟ ଚାହା ଚାଷ ପାଇଁ ପ୍ରସିଦ୍ଧ ଅଟେ? Option A Bihar, option B Kerala, option C Karnataka, option D Assam. ଏହାର ଉତ୍ତର ହେଲା ଅପସନ୍ ଡି ଆସାମ। ଆସାମ ଚାହା ଚାଷ ପାଇଁ ପ୍ରସିଦ୍ଧ ଅଟେ। ପରବର୍ତ୍ତୀ ପ୍ରଶ୍ନ, ଓଡ଼ିଶାର କେଉଁ ଜିଲ୍ଲାରେ ଅଧିକ କଳା ଜିରା ଉତ୍ପାଦନ କରାଯାଏ? Option A Koraput, option B Boudh, option C Kandhamal, option D Puri. ଏହାର ଉତ୍ତର ହେଲା ଅପସନ୍ ଏ କୋରାପୁଟ। କୋରାପୁଟରେ ଅଧିକ କଳା ଜିରାର ଉତ୍ପାଦନ କରାଯାଏ। ପରବର୍ତ୍ତୀ ପ୍ରଶ୍ନ, ମହାତ୍ମା ଗାନ୍ଧୀଙ୍କ ଫଟୋ କେଉଁ ମସିହାରୁ ନୋଟରେ ଛପାଗଲା? Option A 1999, option B 1932, option C 1845, option D 1969। ଏହାର ଉତ୍ତର ହେଲା ଅପସନ୍ ଡି 1969। 1969 ମସିହାରେ ମହାତ୍ମା ଗାନ୍ଧୀଙ୍କ ଫଟୋକୁ ନୋଟରେ ଛପାଗଲା। ପରବର୍ତ୍ତୀ ପ୍ରଶ୍ନ, ମଦର ଟେରେସା କେଉଁ ଦେଶରେ ଜନ୍ମଗ୍ରହଣ କରିଥିଲେ? Option A Bharat, option B America, option C Albania, option D Nepal. ଏହାର ଉତ୍ତର ହେଲା ଅପସନ୍ ସି ଆଲବେନିଆ। ମଦର ଟେରେସା ଆଲବେନିଆ ଦେଶରେ ଜନ୍ମଗ୍ରହଣ କରିଥିଲେ।